ଶ୍ରୀଲଙ୍କାକୁ ପିଟି ମାରିବା ପାଇଁ ରାତିରେ ହିଁ ଶପଥ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ମୁଁ ଚାପରେ ନଥିଲି, ମୋ ଲକ୍ଷ୍ୟ ଅଲଗା ଥିଲା, ଶ୍ରୀଲଙ୍କାକୁ ଘାଇଲା କରିବା। ଶ୍ରୀଲଙ୍କାକୁ ହରାଇବା ପରେ ଏମିତି କହିଲେ ବୈଭବ, ସମସ୍ତେ ଆଶ୍ଚର୍ଯ୍ୟ। କଥା ନ କହି ମାଡ଼ ମାରି କେମିତି ପ୍ରତିଶୋଧ ନିଆଯାଏ ଦେଖାଇଲେ ବୈଭବ। ଶ୍ରୀଲଙ୍କାକୁ ପିଟି ମାରିବା ପାଇଁ ରାତିରେ ହିଁ ଶପଥ କରିଥିଲେ ବୈଭବ ସୂର୍ଯ୍ୟବଂଶୀ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଚାଲିଛି ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। 29 ବଲ୍ରୁ ସେ କରିଛନ୍ତି 94 ରନ୍, ଆଉ ସବୁ ଶ୍ରୀଲଙ୍କା ବୋଲରଙ୍କ ନିଦ ହଜାଇ ଦେଇଛନ୍ତି। ପୂର୍ବ ମୁକାବିଲାରେ ପଡ଼ିଆରେ ଘଟିଥିବା ହାତାହାତିର ବ୍ୟାଟର ଜବାବ ଦେଇଛନ୍ତି। ମ୍ୟାଚ୍ ଆରମ୍ଭରୁ ବୈଭବ ଏପରି ବ୍ୟାଟିଂ କରିଥିଲେ ଯେ ସମସ୍ତେ ଚକିତ ହୋଇଯାଇଥିଲେ। ସେ କେବଳ ଛକା ଏବଂ ଚୌକାରେ ଡିଲ୍ କରିଥିଲେ। ତେବେ ତାଙ୍କର ଇନିଂସ ଭାରତକୁ ଜିତାଇବା ସହ ତ୍ରିରାଷ୍ଟ୍ରୀୟ ସିରିଜରେ ଚାମ୍ପିୟନ ମଧ୍ୟ କରିଛି। ଦମଦାର ଇନିଂସ ଖେଳୁଥିବା ବୈଭବ ମ୍ୟାଚ୍ ପରେ କହିଛନ୍ତି ଯେ ସେ କେମିତି ବ୍ୟାଟିଂ କରିବେ, କେତେ ସ୍କୋର କରିବେ, ସେ ସବୁ କିଛି ଚିନ୍ତା କରିନଥିଲେ। କେମିତି ବଡ଼ ସ୍କୋର କରିବେ ଏବଂ ବିପକ୍ଷ ବୋଲରଙ୍କୁ ପ୍ରହାର କରିବେ, କେବଳ ସେ କଥା ଭାବୁଥିଲେ। ପ୍ରଥମ 10 ଓଭରରେ ଦ୍ରୁତ ରନ୍ ସଂଗ୍ରହ କରି ଶ୍ରୀଲଙ୍କା ବୋଲରଙ୍କୁ ଚାପରେ ପକାଇବା ନେଇ ପ୍ରଥମେ ରଣନୀତି ରହିଥିଲା। ସେ ଆହୁରି କହିଛନ୍ତି ଯେ ମ୍ୟାଚ୍ରେ କୌଣସି ଚାପର ବଶବର୍ତ୍ତୀ ହୋଇନଥିଲେ। ପୂର୍ବରୁ ସେ ଯାହା ଭାବୁଥିଲେ ସେପରି ରନ୍ କରିନଥିଲେ। ତେଣୁ ଏଥର ଦଳକୁ ଜିତାଇବା କଥା କେବଳ ଚିନ୍ତା କରୁଥିଲେ। କୋଚ୍ଙ୍କ ବାବଦରେ ଏନେଇ କଥା ହୋଇଥିଲେ। ଏବେ ତାଙ୍କୁ 50 ଓଭର ବିଶିଷ୍ଟ ମ୍ୟାଚ୍ ଭଲ ଲାଗୁଛି, ସେ ଏହାର ଆନନ୍ଦ ନେଉଛନ୍ତି। ପୂର୍ବରୁ ସେ ଅନେକ ଓଡିଆଇ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଲୋକେ ଏ ବାବଦରେ ଖୁବ୍ କମ୍ ଜାଣିଛନ୍ତି। ବୈଭବଙ୍କ 94 ରନ୍ର ପାଳିକୁ ନେଇ ଭାରତ ଏ ଦଳର ଅଧିନାୟକ ତିଲକ ବର୍ମା କହିଛନ୍ତି ଯେ ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି, ବିଜୟରେ ସମସ୍ତଙ୍କ ଭୂମିକା ରହିଛି। ବୈଭବଙ୍କ ବ୍ୟାଟିଂ ଦଳ ପାଇଁ ମଜବୁତ ସ୍କୋର ଠିଆ କରିବାରେ ସାହାଯ୍ୟ କରିଥିଲା। ତେବେ ବୋଲର ଆଉ ଟିକେ ପ୍ରଭାବୀ ପ୍ରଦର୍ଶନ କରିପାରିଥାନ୍ତେ ବୋଲି ତିଲକ କହିଛନ୍ତି। ତେବେ ବୈଭବ ଯେମିତି ଶ୍ରୀଲଙ୍କା ଖେଳାଳିଙ୍କୁ ବାଡ଼େଇ ଘାଇଲା କଲେ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, Shrikshetra TV.